ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟିଏ ନ୍ୟୁଜ୍ ଆସିଛି ବାହାରିକି। ତ କ'ଣ ରହିଛି ସେ ନ୍ୟୁଜ୍ଟି, ମୁଁ ଆପଣଙ୍କୁ ଡିଟେଲରେ ପଢ଼ିକି ଜଣାଇ ଦେଉଛି। ତ ଦେଖନ୍ତୁ, ମେଇନ୍ ହେଡ଼ିଂରେ ଦେଇଛି, ଉଚ୍ଛେଦ ହେଲା ଏଏସ୍ଓ ପଦ। ତ ଇଏ ହେଲା ଆଜିର ନ୍ୟୁଜ୍ ପେପର, ଯାହାକି 9 ଜାନୁଆରୀ 2019। ଠିକ୍ ଅଛି। ତ କ'ଣ ରହିଛି ନ୍ୟୁଜ୍ଟି, ଆମେ ପଢ଼ିବା ଚାଲନ୍ତୁ। ଦେଖନ୍ତୁ, ରାଜ୍ୟ ସଚିବାଳୟରୁ 237ଟି ସହକାରୀ ସେକ୍ସନ ଅଫିସର ପଦବୀ ଉଚ୍ଛେଦ ହୋଇଛି। ଏହା ବଦଳରେ ଉପର ପାହ୍ୟାରେ ଅନୁରୂପ ସଂଖ୍ୟକ ପଦବୀ ସୃଷ୍ଟି କରାଯିବ। ତ ତାପରେ କ'ଣ ଦେଇଛି ଦେଖନ୍ତୁ, ସୃଷ୍ଟି ହୋଇଥିବା ନୂତନ ପଦବୀ ମଧ୍ୟରେ 92ଟି ସେକ୍ସନ ଅଫିସର ପାହ୍ୟାର ଥିବାବେଳେ 9ଟି ଡେସ୍କ ଅଫିସର, 105 ଅନୁଶାସନ ସଚିବ ଆଉ 29ଟି ଯୁଗ୍ମ ଶାସନ ସଚିବ, 6ଟି ଯୁଗ୍ମ ଶାସନ ସଚିବ ଓ 2ଟି ଅତିରିକ୍ତ ସଚିବ ପଦବୀ ସୃଷ୍ଟି କରାଯାଇଛି। ତ ରାଜ୍ୟ ସଚିବାଳୟର ବିଭିନ୍ନ ବିଭାଗରେ 1747ଟି ଏଏସ୍ଓ ପଦବୀ ଥିବାବେଳେ ଉଚ୍ଛେଦ ପରେ ଏହି ସଂଖ୍ୟା 1510 ହୋଇଯାଇଛି। ଯେଉଁ ସବୁ ବିଭାଗରୁ ଏଏସ୍ଓ ପଦବୀ ଉଚ୍ଛେଦ ହୋଇଛି, ସେଗୁଡ଼ିକ ମଧ୍ୟରେ ଅର୍ଥ ବିଭାଗରୁ ସର୍ବାଧିକ 22ଟି ଏଏସ୍ଓ ପଦବୀ ଉଚ୍ଛେଦ ହୋଇଥିବା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ତାପରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 17ଟି କରି, ଗୃହ ବିଭାଗରେ 15, ସାଧାରଣ ପ୍ରଶାସନ ବିଭାଗରେ 14 ଓ ଜଳ ସମ୍ପଦ ବିଭାଗରେ 12ଟି ପଦବୀ ହଟାଇ ଦିଆଯାଇଛି। ତ ଅନ୍ୟ କେତେକ ବିଭାଗରେ ଗୋଟିଏରୁ ଆରମ୍ଭ କରି 10ଟି ପର୍ଯ୍ୟନ୍ତ ଏଏସ୍ଓ ପଦବୀ ସରକାର ଉଚ୍ଛେଦ କରିଛନ୍ତି। ତ ଉଲ୍ଲେଖଯୋଗ୍ୟ, ରାଜ୍ୟ ସଚିବାଳୟ ସେବା ବର୍ଗରେ ପଦୋନ୍ନତି କ୍ଷେତ୍ରରେ ଦେଖାଯାଇଥିବା ସମସ୍ୟାକୁ ସୁଧାରିବା ଲାଗି ସଚିବାଳୟ ସଂଘ ପକ୍ଷରୁ ଦୀର୍ଘ ଦିନରୁ ଉପର ପାହ୍ୟାର ପଦବୀ ସୃଷ୍ଟି ଲାଗି ଦାବି ହୋଇ ଆସୁଥିଲା। ତ ସଂଘର ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଉପର ପାହ୍ୟାରେ ପଦବୀ ସୃଷ୍ଟି କରିଥିବାରୁ ଏବେ ତଳ ସ୍ତରର କାର୍ଯ୍ୟରତ ଅଧିକାରୀମାନେ ଠିକଣା ସମୟରେ ପଦୋନ୍ନତି ପାଇବେ ବୋଲି କୁହାଯାଉଛି। ଠିକ୍ ଅଛି। ତ ଆଉ ଯାହା ରହିଲା ଆପଣ ପଢ଼ନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଦେଖାଇ ଦେଉଛି। ତ ଠିକ୍ ଅଛି, ଧନ୍ୟବାଦ।